ଫୁଲୁଛି ଚିତ୍ରକୋଣ୍ଡା ଗୁରୁପ୍ରିୟା ନଦୀ। ଫଳରେ ଗୁରୁପ୍ରିୟା ସେତୁର ଗାର୍ଡରରୁ ମାତ୍ର 2 ଫୁଟ ତଳେ ରହିଛି ପାଣି। ଗୁରୁପ୍ରିୟା ନଦୀର ଜଳସ୍ତର ଯେଭଳି ଦିନକୁ ଦିନ ବଢ଼ି ଚାଲିଛି, ଆଉ ମାତ୍ର ଗୋଟିଏ ଦିନ ମଧ୍ୟରେ ବ୍ରିଜର ଗାର୍ଡରକୁ ଛୁଇଁବ ପାଣି। ଅନ୍ୟପଟେ ବାଲିମେଳା ଡ୍ୟାମ୍ର ମଧ୍ୟ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଡ୍ୟାମ୍ର ବିପଦ ସଂକେତ ଜଳସ୍ତର କ୍ଷମତା 1516.00 ଫୁଟ ରହିଥିବା ବେଳେ ବର୍ତ୍ତମାନ ଏହାର ଜଳସ୍ତର 1514.10 ଫୁଟ ରହିଛି। ସେପଟେ ଜାନବାଇ ନିକଟରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ପାଚେରୀରେ ନଦୀ ପାଣି ଲହଡ଼ି ଭାଙ୍ଗୁଛି। କୌଣସି ସମୟରେ ମଧ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ପାଣି ପଶିପାରେ। ଯେହେତୁ ସ୍ୱାସ୍ଥ୍ୟକେନ୍ଦ୍ରଟି ତଳି ଅଞ୍ଚଳରେ ନିର୍ମାଣ କରାଯାଇଛି, ଯାହାଫଳରେ ନଦୀର ଜଳସ୍ତର ବୃଦ୍ଧି ହେଲେ ହସ୍ପିଟାଲରେ ପାଣି ପଶିବାର ଆଶଙ୍କା ଲାଗି ରହିଛି। ସ୍ୱାଭିମାନ ଅଞ୍ଚଳର ଗୁରୁପ୍ରିୟା ସେତୁକୁ ବିପଦ। ଗୁରୁପ୍ରିୟା ନଦୀର ଜଳସ୍ତର ଫୁଲୁଛି ଗୁରୁପ୍ରିୟା ନଦୀ, ଯାହାଫଳରେ ଗୁରୁପ୍ରିୟା ସେତୁର ଗାର୍ଡରରୁ ମାତ୍ର 2 ଫୁଟ ତଳେ ପାଣି ରହିଥିବାର ଚିତ୍ର ସାମ୍ନାକୁ ଆସିଛି।